ଫ୍ରାନ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ପ୍ୟାରିସରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ପ୍ରବାସୀ ଭାରତୀୟମାନେ ସ୍ୱାଗତ କରିବା ସହ ଫ୍ରାନ୍ସ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଗସ୍ତ ଉଭୟ ଭାରତ ଓ ଫ୍ରାନ୍ସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଚୁକ୍ତି ହେବାର ଅଛି। ଏହାସହ ଭାରତ ଫ୍ରାନ୍ସଠାରୁ ସାମରିକ ଅସ୍ତ୍ରଶସ୍ତ୍ର କିଣିବା ବିଷୟରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ନୌସେନା ପାଇଁ ଭାରତ ଫ୍ରାନ୍ସଠାରୁ 26ଟି ରାଫେଲ ବିମାନ କିଣିବାକୁ ଯାଉଛି। ଏହାସହ 3ଟି ବୁଡ଼ାଜାହାଜ ମଧ୍ୟ କିଣିବା ନେଇ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇପାରେ। ପ୍ରାୟ 90,000 କୋଟିର ଏହି ଚୁକ୍ତି ହେବ ବୋଲି ଜଣାପଡ଼ିଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଚନ୍ଦ୍ରଯାନ 3 ମିଶନ ପାଇଁ ସମଗ୍ର ପ୍ରସ୍ତୁତି ଶେଷ କରିଛି। ଆସନ୍ତାକାଲି ଚନ୍ଦ୍ରଯାନ 3ର ହେବ ଉତ୍କ୍ଷେପଣ। ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। ଏହା ପୂର୍ବରୁ ତିରୁପତି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। LVM 3 rocket ଦ୍ୱାରା ମହାକାଶକୁ ଯିବ ଚନ୍ଦ୍ରଯାନ 3। ଗତ 2019ରେ ଇସ୍ରୋର ଚନ୍ଦ୍ରଯାନ 2 ମିଶନ ଫେଲ୍ ମାରିଥିଲା। ସୂଚନା ଅନୁସାରେ ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ଇଞ୍ଜିନ୍ରେ ତ୍ରୁଟି କାରଣରୁ ଏହି ମିଶନ ସଫଳ ହୋଇନଥିଲା। ଚନ୍ଦ୍ରଯାନ 2ରେ ଯାହା ତ୍ରୁଟି ରହିଥିଲା, ଏଥର ସେଥିରେ ସୁଧାର କରିବାକୁ ଚେଷ୍ଟା କରାଯାଇଛି। ଏହି ମିଶନ ଜରିଆରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ପ୍ରାନ୍ତର ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ବିଜ୍ଞାନ ଅନୁଷ୍ଠାନ। ଏହା ପୂର୍ବରୁ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ଚେଙ୍ଗାଲାମା ପରମେଶ୍ୱରୀ ମନ୍ଦିରରେ ପ୍ରାର୍ଥନା କରିଛନ୍ତି। ଚନ୍ଦ୍ରଯାନ 3 ମିଶନ ସଫଳ ହେବା ନେଇ ସେ ଆଶାବାଦୀ ଥିବା ମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। ଦିଲ୍ଲୀରେ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହାର ବିପଦ ସଂକେତ 205.33 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 208.41 ମିଟରରେ ପହଞ୍ଚିଛି। 1978 ମସିହାରେ ଯମୁନାର ଜଳସ୍ତର ସର୍ବାଧିକ 207.49 ମିଟର ପର୍ଯ୍ୟନ୍ତ ବଢ଼ିଥିଲା। ଜଳସ୍ତର ବଢ଼ୁଥିବାରୁ ଦିଲ୍ଲୀ ପ୍ରତି ବିପଦ ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ରାସ୍ତାରେ ବାଲିବସ୍ତା ପକାଇ ପାଣିକୁ ଅଟକାଇବାକୁ ଚେଷ୍ଟା କରାଯାଉଛି। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଯାଇଛି ବନ୍ୟା ପାଣି, ଯାହାଫଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗତକାଲି ସନ୍ଧ୍ୟାରେ ଉତ୍ତର ଦିଲ୍ଲୀର ରିଙ୍ଗ ରୋଡ୍ ଉପରେ ପ୍ରବାହିତ ହେଉଛି। ଫଳରେ ଟ୍ରାଫିକ୍ ଜାମ୍ ହେବା ସହ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକି ରହିଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ତଳିଆ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେଠାରେ ରହୁଥିବା ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ହିମାଚଳ ପ୍ରଦେଶ ସ୍ଥିତି ମଧ୍ୟ ବେହାଲ ହୋଇଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆକାଶମାର୍ଗରୁ ସ୍ଥିତି ପରଖିବା ସହ ବିଭିନ୍ନ ସ୍ଥାନକୁ ଯାଇ ସମୀକ୍ଷା କରିଛନ୍ତି। ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ 10,000 ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ଚନ୍ଦ୍ରତାଳରେ 3 ଫୁଟ ବରଫ ଜମିଯାଇଛି। 6ଟି ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ସିମଲା ବସ୍ଷ୍ଟାଣ୍ଡରେ ଅଟକିଛି ଶହ ଶହ ଗାଡ଼ି। ଖରାପ ପାଗ ଓ ଖରାପ ରାସ୍ତା କାରଣରୁ ସିମଲାରୁ ଚଣ୍ଡିଗଡ଼ ଓ ଦିଲ୍ଲୀ ଯିବାକୁ ଥିବା ଶହ ଶହ ବସ୍ ଅଟକି ରହିଛି, ଯାହାଫଳରେ ପରିବହନ ସେବା ଭୀଷଣ ମାତ୍ରାରେ ପ୍ରଭାବିତ ହୋଇଛି। ପଞ୍ଜାବ ଫିରୋଜପୁରରେ ନଦୀବନ୍ଧ ଭାଙ୍ଗିଲା। ଏହି ନଦୀବନ୍ଧଟି ଫିରୋଜପୁରକୁ ସରହଦି ସହ ଯୋଡ଼ୁଥିବା ଏକମାତ୍ର ନଦୀବନ୍ଧ ଥିଲା, ଯାହା ଏବେ ସମ୍ପୂର୍ଣ୍ଣ ଧୋଇଯାଇଛି। ଉତ୍ତରାଖଣ୍ଡରେ ଆସନ୍ତାକାଲି ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡି ତରଫରୁ ରେଡ୍ ଆଲର୍ଟ ଜାରି ହୋଇଛି। ଏହାରି ଭିତରେ ରାଜ୍ୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ଏକ ବୈଠକ କରିଛନ୍ତି ପୁଷ୍କର ସିଂ ଧାମି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଇଣ୍ଡୋ ଚାଇନା ବର୍ଡରରେ ପହଞ୍ଚିଛନ୍ତି। ଏହି ଅବସରରେ ଆଇଟିବିପି ଯବାନଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ୟୁପିଏ ସରକାରକୁ ସମାଲୋଚନା କରିଛନ୍ତି ଅନୁରାଗ ଠାକୁର। ଦେଶର ସୁରକ୍ଷା ପାଇଁ ପୁରା ଦେଶ ମିଶିକି କାମ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର ମଧ୍ୟପ୍ରଦେଶ ସୀମାବର୍ତ୍ତୀ ଏକ ଗ୍ରାମରେ ଜଣେ ଯୁବକ ଚୋରା ବନ୍ଧୁକ ଚାଲାଣ କରୁଥିଲେ। ଖବର ପାଇ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ଚଢ଼ାଉ କରି ବନ୍ଧୁକ ତିଆରି କରୁଥିବା ଯୁବକଙ୍କୁ ଗିରଫ କରିଛି। ତେବେ ଯୁବକଙ୍କ ନିକଟରୁ ବିଭିନ୍ନ ବିଦେଶୀ ବନ୍ଧୁକ ଜବତ ହୋଇଛି। ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସପରିବାର ସହ ସେ ପ୍ରଭୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ସହ ଭାରତ ଏବେ ଟେଷ୍ଟ ସିରିଜ୍ ଖେଳୁଛି। ଆଉ ତୃତୀୟ ଭାରତୀୟ ଭାବେ ଆନ୍ତର୍ଜାତିକ କ୍ରିକେଟରେ 700 ୱିକେଟ୍ ନେବାରେ ସଫଳ ହୋଇଛନ୍ତି ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ତଥା ଡାହାଣହାତି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। କିନ୍ତୁ ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳିବାକୁ ସୁଯୋଗ ପାଇନଥିଲେ ରବିଚନ୍ଦ୍ରନ ଅଶ୍ୱିନୀ, ଯାହାପରେ ଏବେ ଏହାକୁ ନେଇ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେହିପରି ଅଶ୍ୱିନୀଙ୍କୁ ସୁଯୋଗ ନଦେବା ଆଉ ଭାରତ ଟେଷ୍ଟ ଚାମ୍ପିଅନସିପ୍ରେ ପରାସ୍ତ ହେବାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଥିଲା।